କରୋନାରେ 10 ମାଓବାଦୀଙ୍କର ମୃତ୍ୟୁ। ଛତିଶଗଡ଼ ଦାନ୍ତେୱାଡ଼ା ଜିଲ୍ଲାରେ 10ରୁ ଅଧିକ ମାଓବାଦୀଙ୍କର ମୃତ୍ୟୁ ହୋଇଥିବାର କଥା ସାମ୍ନାକୁ ଆସିଛି। ଦାନ୍ତେୱାଡ଼ା ଏସ୍ପି ଅଭିଷେକ ପଲ୍ଲବ ଏନେଇ ସୂଚନା ଦେଇଛନ୍ତି। ପ୍ରାଣ ହରାଇଥିବା ସମସ୍ତ ମାଓବାଦୀ ଦକ୍ଷିଣ ବସ୍ତର ମାଓ ସଂଗଠନ ବୋଲି ସୂଚନା ମିଳିଛି। କରୋନା ଏବଂ ଫୁଡ୍ ପଏଜନିଂରେ ଏମାନଙ୍କର ମୃତ୍ୟୁ ହୋଇଥିବାର କଥା ସାମ୍ନାକୁ ଆସିଛି। ତେବେ କରୋନାରେ 10 ମାଓବାଦୀଙ୍କର ମୃତ୍ୟୁ। ଛତିଶଗଡ଼ ଦାନ୍ତେୱାଡ଼ା ଜିଲ୍ଲାରେ 10ରୁ ଅଧିକ ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ନେଇ ଦାନ୍ତେୱାଡ଼ା ଏସ୍ପି ଅଭିଷେକ ପଲ୍ଲବ ସୂଚନା ଦେଇଛନ୍ତି। ପ୍ରାଣ ହରାଇଥିବା ସମସ୍ତ ମାଓବାଦୀ ଦକ୍ଷିଣ ବସ୍ତର ମାଓ ସଂଗଠନ ବୋଲି ସୂଚନା ମିଳିଛି। କରୋନା ତଥା ଫୁଡ୍ ପଏଜନିଂରେ ଏମାନଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। କରୋନାରେ 10 ମାଓବାଦୀଙ୍କର ମୃତ୍ୟୁର ଏ ଖବର ସାମ୍ନାକୁ ଆସିଛି ଛତିଶଗଡ଼ରୁ। ଛତିଶଗଡ଼ ଦାନ୍ତେୱାଡ଼ା ଜିଲ୍ଲାରେ 10ରୁ ଅଧିକ ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ନେଇ ଦାନ୍ତେୱାଡ଼ା ଏସ୍ପି ଅଭିଷେକ ପଲ୍ଲବ ସୂଚନା ଦେଇଛନ୍ତି। ପ୍ରାଣ ହରାଇଥିବା ସମସ୍ତ ମାଓବାଦୀ ଦକ୍ଷିଣ ବସ୍ତର ମାଓ ସଂଗଠନର। କରୋନା ତଥା ଫୁଡ୍ ପଏଜନିଂରେ ଏମାନଙ୍କର ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସୁଛି। 10 ମାଓବାଦୀଙ୍କର ମୃତ୍ୟୁ ଛତିଶଗଡ଼ ଦାନ୍ତେୱାଡ଼ାରେ, ଏକଥାର ସୂଚନା ନିଜେ ଏସ୍ପି ଅଭିଷେକ ପଲ୍ଲବ ଦେଇଛନ୍ତି।